ବେଗୁନିଆପଡ଼ା ବ୍ଲକ ପଞ୍ଚାୟତ ସମିତିରେ ରୋଚକ ଦୃଶ୍ୟ। ବୈଠକକୁ ବିରୋଧ କଲେ ବହୁ ସରପଞ୍ଚ ଓ ସମିତି। ବୈଠକ ବର୍ଜନ କଲେ ପ୍ରାୟ 35ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ। ହେଇପାରିଲାନି କୋରମ। ବେଗୁନିଆପଡ଼ା ବ୍ଲକରେ ଛକା ପଞ୍ଝା ରାଜନୀତି, ପତିଆରା ଜାହିର ଭିତରେ ବିକାଶ ଠପ। ବେଗୁନିଆପଡ଼ା ବ୍ଲକ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ପଞ୍ଚାୟତ ସମିତି ବୈଠକକୁ ବର୍ଜନ କଲେ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମିତି ବୈଠକ ବର୍ଜନ କରିଥିବା ସୂଚନା। ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକରେ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସ୍ୱତନ୍ତ୍ର ସମିତି ବୈଠକ। ବୈଠକରେ ଉପସ୍ଥିତ ଥିଲେ ଖୋଦ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। କିନ୍ତୁ ବୈଠକକୁ ଆସିଲେନି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଦୁଇ ଜିଲ୍ଲା ପରିଷଦ ଓ ଅନେକ ସରପଞ୍ଚ ଓ ସମିତି ସଭ୍ୟ। ବ୍ଲକ ପ୍ରଶାସନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଅଣଦେଖା କରୁଥିବା ଅଭିଯୋଗ ନେଇ ବୈଠକ ବର୍ଜନ କରିଥିବା ସୂଚନା ରହିଥିବା ବେଳେ ପଞ୍ଚାୟତ ସମିତି ନିୟମ ଅନୁଯାୟୀ କୋରମ ନଥାଇ ବୈଠକ କେମିତି ଚାଲିଲା ବୋଲି ପ୍ରଶ୍ନ କରିଛନ୍ତି ଅନୁପସ୍ଥିତ ଥିବା ପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଅନୁପସ୍ଥିତ ଯୋଗୁଁ ବୈଠକ ଦାୟିତ୍ୱ ତୁଲାଇଲେ ବରିଷ୍ଠ ସରପଞ୍ଚ କାଶୀନାଥ ବେହେରା। ହାତ ଗଣତି ସରପଞ୍ଚ ଓ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଏବଂ ବିଧାୟକଙ୍କୁ ନେଇ ବୈଠକ ଚାଲିଥିବା ସୂଚନା ମିଳିଛି। ତେବେ ସମିତି ବୈଠକର ବିନା କୋରମରେ ବୈଠକକୁ ନେଇ ଉଠିଛି ପ୍ରଶ୍ନ। ବେଗୁନିଆପଡ଼ା ବ୍ଲକରେ 23 ପଞ୍ଚାୟତ ରହିଥିବା ବେଳେ ବିଜେଡି କବଜାରେ ରହିଛି ବେଗୁନିଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସମେତ ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ। ବୈଠକ ବର୍ଜନ କରିଥିବା ଜନପ୍ରତିନିଧି ବିଜେଡି ସମର୍ଥିତ ରହିଛନ୍ତି। ସରକାର ବଦଳିଲା ପରେ ବେଗୁନିଆପଡ଼ା ବ୍ଲକର ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯିବା ସହ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ତଥା ସରକାରୀ କାର୍ଯ୍ୟକ୍ରମ ଠପ ରହିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନପ୍ରତିନିଧି। ବୈଠକରେ କୋରମ ଅଛି କି ନାହିଁ ଜାଣି ନଥିବା କହିଛନ୍ତି ଅଧ୍ୟକ୍ଷତା କରୁଥିବା ସରପଞ୍ଚ। ଛକା ପଞ୍ଝା ରାଜନୀତିରେ ବଳି ପଡୁଛି ବେଗୁନିଆପଡ଼ା ବ୍ଲକର ବିକାଶ। ସେପଟେ ଅଧିକାଂଶ ପଞ୍ଚାୟତ ପ୍ରତିନିଧି ବୈଠକ ବର୍ଜନ କରିଥିବା ବେଳେ ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତି। ଆଜିର ବୈଠକ କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟ ପକ୍ଷରେ ଆଜିର ବୈଠକରେ ବିଭିନ୍ନ ପଞ୍ଚାୟତରୁ ଗ୍ରାମସଭା ମାଧ୍ୟମରେ ଆସିଥିବା ପ୍ରକଳ୍ପ ଗୁଡ଼ିକୁ ଉପସ୍ଥାପନ କରିଥିଲେ ଏବିଡିଓ ନିରଞ୍ଜନ ବେହେରା। ଆହୁରି ଅନେକ ପ୍ରକଳ୍ପ ରହିଯାଇଥିବା ଅଭିଯୋଗ କରିଥିଲେ ଦୁଇ ଜଣ ସରପଞ୍ଚ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଠିକ ଭାବରେ କାର୍ଯ୍ୟ କରୁନଥିବା, ଆବାସ ଯୋଜନାରେ ସର୍ଭେ କାର୍ଯ୍ୟ ମନଇଚ୍ଛା କରୁଥିବା, ମନରେଗାରେ କେତେ ଜଣ ପିଇଓ ଦୁର୍ନୀତି କରିଥିବା ନେଇ ବିଧାୟକ କହିଥିବା ବେଳେ ଆଗାମୀ ଦିନରେ ଠିକ ଭାବେ କାର୍ଯ୍ୟ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଡିଓଙ୍କୁ କହିଥିଲେ ବିଧାୟକ। ଆଗାମୀ ଦିନରେ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟରେ ଉନ୍ନୟନ କାର୍ଯ୍ୟ କରିବା ପାଇଁ କହିଥିଲେ
ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ନମସ୍କାର।
ବିଧାୟକ।
ମୁଁ ନୟନୀ ଗୌଡ଼, କାଳିମେଘି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
ଆଜି ସମିତି ବୈଠକଟିକୁ କାହିଁକି ବର୍ଜନ କରୁଛନ୍ତି?
ବର୍ଜନ ଏଇଥିପାଇଁ କଲୁ କି ଆମର ଲାଷ୍ଟ ଯେବେ ସମିତି ବୈଠକ ବସିଥିଲା, ନିଜେ ଏମଏଲଏ କହିଲେ କି ଜାତି, ଧର୍ମ, ବର୍ଣ୍ଣ, ଦଳଗତ କିଛି ବି ଆମେ ଭେଦଭାବ ରଖିବୁନି, ସମସ୍ତେ ସମାନ ହେଇକି ଏକାଠି ରହିକି କାମ କରିବା। ଆଉ 3 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ବି କାମ ହେଇନି। ମୁଁ ନିଜେ ଗୋଟେ ସମିତି ସଭ୍ୟା ହେଇକି ବି ମୋର ବେଗୁନିଆପଡ଼ା ବ୍ଲକର ଯେତିକି ବି ସମିତି ଭାଇ ଭଉଣୀ ଅଛନ୍ତି, କାହାକୁ ବି ପିଏସ୍ କାମରେ ହଉ ପଚରା ଯାଉନି କି ପ୍ରାୟୋରିଟି ଦିଆ ହଉନି। ତ ଆମେ କାହିଁକି ଯିବୁ? ଆମର ଯଦି ପିଏସ୍ କାମରେ କି କୋଉଥିରେ ବି ଯଦି ଆମର ପ୍ରାୟୋରିଟି ନାହିଁ, ଆମକୁ ଯଦି ପଚରା ଯାଉନି, ତ ଆମେ ଯିବାର କିଛି ବି ଭ୍ୟାଲ୍ୟୁ ନାହିଁ। ଏଥିପାଇଁ ଆମେ ମନେ କରିକି ଆମେ ବର୍ଜନ କଲୁ।
ଆଚ୍ଛା, ଲୋକଙ୍କ ସରକାର କହୁଥିବା, ଡିଣ୍ଡିମ ପିଟୁଥିବା ବିଜେପି ସରକାର ତ ଲୋକଙ୍କର କିଛି କାମ କରୁନି?
କାମ କରୁଛି କି ନ କରୁଛି ତ ଏବେ 9 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ସିଏ ତ କହୁଛି କି କରିବ ବିକାଶର ଧାରା। ଆମେ ବି ଚାହୁଁଛୁ କି ବିକାଶ ହଉ ଆମ ପଞ୍ଚାୟତର। କ'ଣ ବେଗୁନିଆପଡ଼ା ବ୍ଲକର ଯେତେ ବି ଆମର ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କ ପଞ୍ଚାୟତର ବିକାଶ ହେବା ପାଇଁ। ଯଦି ବିକାଶ ହେବ ତ ବିକାଶରେ ଆମେ ସାମିଲ ହବୁ, ଆମେ ବିକାଶର ଧାରାକୁ ଆଗକୁ ନେବୁ।
ଦେଖନ୍ତୁ, ଆଜି ବେଗୁନିଆପଡ଼ା ବ୍ଲକର ସ୍ୱତନ୍ତ୍ର ପଞ୍ଚାୟତ ସମିତିର ବୈଠକ ଡକାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ସେ ପରିପ୍ରେକ୍ଷୀରେ ଆଜି ବୈଠକ ସରିଛି ଏବଂ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗାଁ ଓ ସହର ଭିତରେ ଫରକ ନ ରହୁ, ତାକୁ ଆଖି ଆଗରେ ରଖି ଆଜିର ବୈଠକରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ରୂପ ଦିଆଯାଇଛି ଏବଂ ଗାଁର ସମସ୍ୟାକୁ ନେଇକି ଯାହା ଯାହା ଆବଶ୍ୟକ, ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ କେମିତି ଆମେ ଠିକଠାକ କରିବା ଏବଂ ଗାଁ ଆଉ ସହର ଭିତରେ ଯେଉଁ ଫରକ ଲୋକଙ୍କ ମନରେ ନ ଆସୁ, ସେ ଫରକଟା କେମିତି କମ୍ କରିବା, ସେ ଉଦ୍ଦେଶ୍ୟ ନେଇ ଆଜିର ବୈଠକ ସମାପ୍ତ ହେଇଛି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବେ ବିକଶିତ ଗାଁ ବିକଶିତ ଓଡ଼ିଶା ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସାକାର ହେବ।
ଅନ୍ୟପଟେ
କିନ୍ତୁ ଶେଷ 8 ମାସ ହେଲା ସରକାର, ନୂଆ ସରକାର ଆସିଛି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଯେ କବିଶ୍ୱର ନିର୍ବାଚନ ମଣ୍ଡଳୀରେ କରପସନ ପୁରାପୁରି କମିଯାଇଛି ଏବଂ ଯେଉଁମାନେ ମଧ୍ୟ ସେ ପ୍ରାକ୍ଟିସରେ ଥିଲେ, ଆଜି ସେମାନେ ହାହାକାର ହେଇ ଏପଟ ସେପଟ ବୁଲୁଛନ୍ତି। ଆଉ ଏଇଟା ସ୍ପଷ୍ଟ କଥା, ସରକାର ବଦଳିଛି, ନୀତି ବଦଳିଛି, ନିୟମ ବଦଳିଛି। ସ୍ୱଚ୍ଛତାର ସହିତ ଆମେ ଆଗକୁ ବଢ଼ିବୁ ଏବଂ ଫ୍ରି କରପସନ କମିଶନର ବିଧାନସଭାକୁ ଆମେ ଯୋଉ ରଖିବା ପାଇଁ ଚିନ୍ତା କରୁଛୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ପ୍ରତିଫଳିତ ହେବ। ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ, ଗାଁ ଗହଳି ଯାଇ ପଚାରନ୍ତୁ, ସାଧାରଣ ଲୋକ ପଚାରନ୍ତୁ, ଏ ରିଫ୍ଲେକ୍ଟଟା ଆଜିର ଦିନରେ ମଧ୍ୟ ଦେଖାଯାଉଛି। ଏବଂ ଯାହା ହେବ ସ୍ୱଚ୍ଛତାର ସହିତ ହେବ, ଯାହା ପଇସା ଆସିବ କାମରେ ଲାଗିବ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି।